ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆମେରିକାରେ ରହୁଥିବାର ନଜର ଆସିଛନ୍ତି। ଦୀର୍ଘଦିନ ଧରି ସେ ଓଡ଼ିଶା ଛାଡ଼ି ଚାଲିଯାଇଛନ୍ତି। ଆମେରିକାର ଗୋଟେ ଇଭେଣ୍ଟ ଶୋରେ ଯୋଗ ଦେଉଥିବା ପାଇଁ ସବ୍ୟସାଚୀ ଓ ଅର୍ଚ୍ଚିତା ଯାଇଥିଲେ, କିନ୍ତୁ ସେଠାରେ ବର୍ତ୍ତମାନ ସବୁଦିନ ରହିବା ପାଇଁ ପ୍ଲାନିଂ କରୁଛନ୍ତି ଅଲିଉଡର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ବର୍ତ୍ତମାନ ଦୁହେଁ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଆମେରିକାକୁ ଗୋଟେ ଇଭେଣ୍ଟ ଶୋରେ ଯୋଗ ଦେବା ପାଇଁ ଯାଇଥିଲେ, ତାଙ୍କ ସହ ଏଲିନା ଓ ଅସୀମା ପଣ୍ଡା ଯାଇଥିଲେ। ତ ଗତ ଦିନମାନଙ୍କରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଏହି ଇଭେଣ୍ଟ ଶୋଟିକୁ ଖୁବ୍ ସୁନ୍ଦର ପରିଚାଳନା କରିଥିଲେ। ସେଠାରେ ଆମେରିକାନ ଦର୍ଶକମାନେ ତାଙ୍କ ପରଫର୍ମାନ୍ସକୁ ବହୁତ ଅଧିକ ପସନ୍ଦ କରିବା ସହ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତ ବର୍ତ୍ତମାନ ସମୟରେ ଏହି ଇଭେଣ୍ଟରେ ଶୋଟି ସରିଯାଇଛି, ଆଉ ଏହାପରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଆମେରିକାରେ ରହି ବହୁତ ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ସେଠାରେ ରହି ଦୁହେଁ ଗୋଟେ ନୂଆ ଘର କିଣି ବହୁଦିନ ପାଇଁ ରହିବା ପାଇଁ ଅର୍ଚ୍ଚିତା ନିଜ ସୋସିଆଲ ମିଡିଆରେ ନିଜର ଆଗାମୀ ପ୍ଲାନିଂ ଜଣାଇଛନ୍ତି। ତ ଏମିତି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।